ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏହିସବୁ ଦୋକାନ ଖୋଲିବାକୁ ମିଳିଲା ଅନୁମତି। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶରେ ଜାରି ରହିଥିବା ଲକଡାଉନ ଭିତରେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଘୋଷଣା ଅନୁଯାୟୀ ଦେଶର ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନଗୁଡ଼ିକ ଖୋଲାଯିବ। ତେବେ ଦୋକାନ ଖୋଲିବାକୁ ଥିଲେ ମଧ୍ୟ ଏଠାରେ 50% କର୍ମଚାରୀ କାମ କରିବେ ଓ ଗ୍ରାହକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ। ସେହିପରି କେବଳ ଦୋକାନ ଓ ପ୍ରତିଷ୍ଠାନ ଆଇନ ପଞ୍ଜୀକରଣ କରିଥିବା ଦୋକାନଗୁଡ଼ିକ ହିଁ କାର୍ଯ୍ୟକ୍ଷମ ହେବ। ତେବେ ନିର୍ଦ୍ଦେଶନାମା ଅନୁଯାୟୀ ଆବାସିକ ଅଞ୍ଚଳ ଓ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନଗୁଡ଼ିକ ଖୋଲିପାରିବ। ତେବେ ହଟସ୍ପଟ ସପିଂ ମଲରେ ଥିବା ଦୋକାନଗୁଡ଼ିକ ପାଇଁ ଏହି ନିୟମ ଲାଗିବ ନାହିଁ, ଅର୍ଥାତ୍ ଏଗୁଡ଼ିକ ପୂର୍ବ ଭଳି ବନ୍ଦ ରହିବ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଦତ୍ତ ଦୋକାନ ଏବଂ ପ୍ରତିଷ୍ଠାନଗୁଡ଼ିକ ଶନିବାରଠାରୁ କାର୍ଯ୍ୟକ୍ଷମ ହୋଇପାରିବ। ସେହିପରି ଆବାସିକ ଅଞ୍ଚଳ ଓ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ମଧ୍ୟ ଖୋଲିବ। ହେଲେ ମଲ୍ଟି ବ୍ରାଣ୍ଡ ବା ସିଙ୍ଗଲ ବ୍ରାଣ୍ଡ ମଲ୍ଗୁଡ଼ିକ ବନ୍ଦ ରହିବ। ଯେଉଁ ଦୋକାନଗୁଡ଼ିକ ଖୋଲିବ ସେଠାରେ 50% କର୍ମଚାରୀ ରହିବେ, ଏମାନେ ମାସ୍କ ମଧ୍ୟ ପିନ୍ଧିବେ। ସେହିପରି ସାମାଜିକ ଦୂରତାକୁ ମଧ୍ୟ ଅବଲମ୍ବନ କରିବେ। କେବଳ ପୌରପାଳିକା ଅଧୀନ ବାହାରେ ଥିବା ଆବାସିକ ଅଞ୍ଚଳ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲିବ। ତେବେ ପୌରପାଳିକା ଅଧୀନରେ ଥିବା କମ୍ପ୍ଲେକ୍ସ ପୂର୍ବ ଭଳି ବନ୍ଦ ରହିବ। କଣ୍ଟେନମେଣ୍ଟ ଓ ହଟସ୍ପଟ ଜୋନ୍ରେ ଏହାକୁ କାର୍ଯ୍ୟକାରୀ କରାଯିବ ନାହିଁ। ସେହିପରି ମଦ ଦୋକାନ ମଧ୍ୟ ବନ୍ଦ ରହିବ, କାରଣ ମଦ ବିକ୍ରି ଏକ ସ୍ୱତନ୍ତ୍ର କ୍ଲଜରେ ଆସୁଛି। ଏହି ଦୋକାନ ଓ ପ୍ରତିଷ୍ଠାନ ଆଇନ ଅନ୍ତର୍ଗତ ନୁହେଁ, ତେଣୁ ଲକଡାଉନ ବେଳେ ଲୋକଙ୍କୁ ମଦ ମିଳିବ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ସେଲୁନ୍ ଓ ପାର୍ଲର ଖୋଲିପାରିବେ। ଗ୍ରାମାଞ୍ଚଳ ଓ ସେମି ଗ୍ରାମାଞ୍ଚଳର ସମସ୍ତ ମାର୍କେଟ କାର୍ଯ୍ୟକ୍ଷମ ହେବ। ଗ୍ରାମାଞ୍ଚଳରେ ଜରୁରୀ ସାମଗ୍ରୀ ଛଡ଼ା ଅନ୍ୟ ଜିନିଷ ମଧ୍ୟ ସମସ୍ତ ଦୋକାନରେ ବିକ୍ରି ହୋଇପାରିବ। ତେବେ ଅନ୍ୟପକ୍ଷରେ cinema hall, shopping complex, gym, sports complex, swimming pool, bar ଏବଂ ଥିଏଟର ପୂର୍ବ ଭଳି ବନ୍ଦ ରହିବ। ସହରାଞ୍ଚଳରେ ବଡ଼ ବଡ଼ ମାର୍କେଟ ମଧ୍ୟ ଖୋଲିପାରିବ ନାହିଁ। ତେବେ ଏହି ଲକଡାଉନ ସମୟରେ ଲୋକମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। କେନ୍ଦ୍ର ସରକାରଙ୍କ ଅନୁସାରେ ଏହିସବୁ ଅତ୍ୟାବଶ୍ୟକ ଜିନିଷ ମିଳୁଥିବା ଦୋକାନମାନଙ୍କୁ ଖୋଲା ଯିବାର ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣମାନେ ସାମାଜିକ ଦୂରତା ବଜାୟ ରଖି ଆପଣଙ୍କର ଯାହା ବି ଅତ୍ୟାବଶ୍ୟକ ଜିନିଷ ଦରକାର ଆପଣ ବଜାରରୁ ଯାଇ କିଣିପାରିବେ। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।